ସରି ମମି, ମୋତେ କ୍ଷମା କରିଦେବେ। 5 ବର୍ଷର ପ୍ରେମ ସମ୍ପର୍କ ପରେ ବିବାହ କରିଥିଲି, ହେଲେ ମୋ ସ୍ୱାମୀ ମୋତେ ଧୋକା ଦେଇଥିଲେ। ସେ ଆଗରୁ ବିବାହ କରିଥିଲେ, ତାଙ୍କର ଡିଭୋର୍ସ ହୋଇଥିଲା, ଆଉ ତାପରେ ସେ ମୋତେ ବିବାହ କରିଥିଲେ। ସେ ଅନ୍ୟ ଏକ ଝିଅକୁ ଭଲ ପାଉଛନ୍ତି, ମୋ ସହ ଝଗଡ଼ା କରୁଛନ୍ତି, ଆଉ ସହିପାରୁନି। ହଁ ଆଜ୍ଞା, ଏମିତି କିଛି କହି ମଧୁମିତା ତାଙ୍କ ସୋସିଆଲ ମିଡ଼ିଆରେ ଭିଡ଼ିଓ କରିଥିଲେ। ତେବେ 5 ବର୍ଷ ଧରି ପ୍ରେମ ସମ୍ପର୍କ ପରେ ଗତ ମାର୍ଚ୍ଚ 1 ତାରିଖରେ ଶ୍ରୀଧର ଜେନାଙ୍କୁ ବିବାହ କରିଥିଲେ ମଧୁମିତା। ତେବେ ପାରିବାରିକ ସମ୍ପର୍କକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ପୂର୍ବରୁ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ଗତକାଲି ବାପୁଜୀ ନଗର ନିକଟ ରେଳ ଧାରଣାରୁ ମଧୁମିତାଙ୍କ ମୃତଦେହ ମିଳିଥିଲା। ଘଟଣାରେ ମଧୁମିତାଙ୍କ ବାପଘର ଲୋକଙ୍କ ଅଭିଯୋଗ ଆଧାରରେ ସ୍ୱାମୀ ଶ୍ରୀଧର ଜେନାଙ୍କୁ ଗିରଫ କରିଛି ଧଉଳି ଥାନା ପୋଲିସ। ସରି ମମି, ମୋତେ କ୍ଷମା କରିଦେବୁ। ମୃତ୍ୟୁ ପୂର୍ବରୁ କାନ୍ଦି କାନ୍ଦି ଭିଡ଼ିଓ କରିଥିଲେ ମଧୁମିତା। ସୋସିଆଲ ମିଡ଼ିଆରେ ବି ପୋଷ୍ଟ କରିଥିଲେ। ଭିଡ଼ିଓରେ ମା ଓ ଅନ୍ୟମାନଙ୍କୁ କ୍ଷମା ମାଗିଥିଲେ। 5 ବର୍ଷର ପ୍ରେମ ସମ୍ପର୍କ ପରେ ବିବାହ କରିଥିଲେ। ହେଲେ ବିବାହ ପରେ ତାଙ୍କ ସ୍ୱାମୀ ତାଙ୍କୁ ଧୋକା ଦେବା ସହ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିଛନ୍ତି, ରାତିରେ କଥା ହେଉଛନ୍ତି। ଏ ସମ୍ପର୍କରେ ମଧୁମିତା ଜାଣିବା ପରେ ଉଭୟଙ୍କ ମଧ୍ୟରେ ବିବାଦ ହୋଇଥିଲା। ସମସ୍ତେ ବୁଝାଇବା ପରେ ବି ଶ୍ରୀଧର ବୁଝିନଥିଲେ। ସେ ଛୁଟିରେ ଆସିଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଆଉ ସହି ପାରୁନଥିବା କହି ମୃତ୍ୟୁ ପୂର୍ବରୁ ଭିଡ଼ିଓ କରିଥିଲେ ମଧୁମିତା। ମୃତ୍ୟୁ ପଛରେ ପରକୀୟା ପ୍ରୀତି। ମଧୁମିତାଙ୍କୁ ବିବାହ ପୂର୍ବରୁ ଅନ୍ୟ ଜଣଙ୍କୁ ବିବାହ କରିଥିଲେ ଶ୍ରୀଧର। ସେ କଥା ମଧୁ କିମ୍ବା ତାଙ୍କ ପରିବାର ଲୋକେ ଜାଣିନଥିଲେ। Bureau report, New Odisha TV.